ଓଡ଼ିଶା ଏବେ ରୋଲ ମଡେଲ। ଓଡ଼ିଶା ଅନ୍ୟ ରାଜ୍ୟକୁ ଯାଉଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ବା ସଫଳତା ସହିତ ମୁକାବିଲା କରିବା ପାଇଁ। ପ୍ରଦୀପ୍ତ ସାର୍ ଜିରୋ କାଜୁଆଲିଟି ମିଶନ କଥା ମଧ୍ୟ କହୁଥିଲେ। ତା ଭିତରେ ଆପଣ ଯେତେବେଳେ ଜାତିସଂଘକୁ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ କାରିବିଆନ ଦ୍ୱୀପରେ ଆଟଲାଣ୍ଟିକ ମହାସାଗରରେ ଯେତେବେଳେ ହରିକାନ ଆସେ, ସେଠି ଆପଣ ସେଠି ବ୍ଲାକ୍ ଟର୍ନାଡୋ କଥା କହୁଥିଲେ, ଟର୍ନାଡୋ କଥା କହୁଥିଲେ, ସେଠି ହରିକାନ ବହୁତ କ୍ଷୟକ୍ଷତି କରେ। ଆଉ ଆପଣ ଜାତିସଂଘରେ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ଆପଣ ଯାଇଥିଲେ ସେଠିକି। ଆଉ ଆପଣ ଯେତେବେଳେ ଯାଇ ସେଠି ଦେଖିଲେ, ସେଠି ଓଡ଼ିଶାର ମଡେଲରେ ହିଁ ସେମାନେ ସେଇ ପରିଚାଳନା କରୁଥିଲେ, ତ ଆପଣ ବହୁତ ଖୁସି ହେଇଥିଲେ। ସେଇ ଅନୁଭୂତିକୁ ଟିକେ ଜଣାଇବେ।
ଧନ୍ୟବାଦ। ଆକ୍ଚୁଆଲି ମୁଁ ଦୁଇ ତିନିଟା କଣ୍ଟ୍ରିର ଏକ୍ଜାମ୍ପଲ୍ ଦେବି, ଆଫ୍ରିକା ଆଉ କ୍ୟାରେବିଆନର। କ୍ୟାରେବିଆନରେ ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ 2017 ମସିହାରେ ତାଙ୍କର ଗୋଟେ ବଡ଼ ହରିକେନ୍ ହେଇଥିଲା। ବହୁତ ଲୋକ ଆଫେକ୍ଟେଡ଼ ହେଇଥିଲେ, ଘର ଦ୍ୱାର ସବୁ ପୁରା ସେଠି ବହୁତ ବିପର୍ଯ୍ୟସ୍ତ ବହୁତ ହେଇଥିଲେ। ମୁଁ ଯେତେବେଳେ ଯାଇ ସେଠି ଜଏନ୍ କଲି, ସେମାନେ ନର୍ମାଲି welcome କରନ୍ତି, ଖାଇବା ପିଇବାକୁ ଦିଅନ୍ତି ଆଉ କୁହନ୍ତି, ତୁମେ କେଉଁ କଣ୍ଟ୍ରିରୁ ଆସିଛ, କ'ଣ ତୁମ ଡିଟେଲ୍ସ କୁହ। ମୁଁ ଯେତେବେଳେ କହିଲି ମୁଁ ଓଡ଼ିଶାରୁ ଆସୁଛି, ସେମାନେ ମୋତେ ଫାଷ୍ଟ ପଚାରିଲେ ଯେ ତମେ ଆମକୁ ବୁଝାଅ ଜିରୋ କାଜୁଆଲିଟି ମାନେ କ'ଣ। ତ ମୋତେ ସେତେବେଳେ ଲାଗିଲା ରେ, ମୁଁ ଗୋଟେ ବହୁତ ବଡ଼ ଦେଶରୁ ଆସିଛି ଆଉ ବହୁତ ବଡ଼ କମ୍ୟୁନିଟିକି ରିପ୍ରେଜେଣ୍ଟ କରୁଛି। ତ ମୁଁ ତାଙ୍କୁ ଜିରୋ କାଜୁଆଲିଟିଟାକୁ ମୁଁ ତାଙ୍କୁ ବୁଝେଇଥିଲି ଯେ ଆମର ଫାଇଲିନରେ ଜିରୋ କାଜୁଆଲିଟି କେମିତି ସରକାର ବା ଲୋକମାନଙ୍କର ମିଳିତ ସହଯୋଗରେ ଜିରୋ କାଜୁଆଲିଟିକୁ ଏଷ୍ଟାବ୍ଲିଶ କରାଯାଇ ପାରିଥିଲା ଏବଂ କୌଣସି ଲୋକଙ୍କର କ୍ଷତି ହେଇନଥିଲା। ତ ସେଇଟା ହେଲା ତାଙ୍କର ବାଇବେଲ। ଆମେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ସେଠି ଇମ୍ପ୍ଲିମେଣ୍ଟ କଲୁ, zero casualty was the bible. ସେମାନେ କହିଥିଲେ ଯେ ଅଳ୍ପ ସମୟରେ 10 ଲକ୍ଷ ଲୋକଙ୍କୁ ତୁମେ କେମିତି ସ୍ଥାନାନ୍ତରଣ କରିଥିଲ, ସେଇ ପ୍ରୋସେସଟା ଆମକୁ ଶିଖାଅ, ତା ଦ୍ୱାରା ଆମେ ଯେମିତି ଅନ୍ୟ ଲୋକମାନଙ୍କୁ, ଅନ୍ୟ ଜାଗା ଲୋକମାନଙ୍କୁ ଟ୍ରାନ୍ସଫର କରିପାରିବୁ ବା ଏମର୍ଜେନ୍ସି ବେଳେ। କାରଣ ସେମାନଙ୍କର ନିଜର କୌଣସି ଯାନ୍ତ୍ରିକ ନଥିଲା, ଆର୍ଲି ୱାର୍ଣ୍ଣିଂ ଉପରେ କୌଣସି ସିଷ୍ଟମ୍ ଏଷ୍ଟାବ୍ଲିଶ କରିନଥିଲେ। ତ ସେମାନେ ପାଖ ଦେଶମାନଙ୍କରୁ, ଜାମାଇକା, ମେକ୍ସିକୋ, ଏମାନଙ୍କଠୁ ସେମାନେ ଆଣୁଥିଲେ ସବୁ ଇନଫର୍ମେସନ୍। ଆର୍ଲି ୱାର୍ଣ୍ଣିଂଟା ତାଙ୍କ ପାଖରୁ ଆସୁଥିଲା ଏବଂ ତାକୁ କରୁଥିଲେ। ଦ୍ୱିତୀୟ ଏକ୍ଜାମ୍ପଲ୍ ଥିଲା ଆମର ଗୋଟେ ଏସ୍ଏମ୍ଏସ୍ରେ ଆମର ଗୋଟେ ମେସେଜ୍ ଆମକୁ ଦେଉଥିଲେ, କାରଣ ମୋବାଇଲ ଯୁଗ ହେଇଯାଇଛି, ସମସ୍ତଙ୍କ ପାଖକୁ ମୋବାଇଲ। ଏବେ ତ ହ୍ୱାଟ୍ସଅପ୍ ଆସିଲା, ବଟ୍ ଆଗରୁ ଆମର ଗୋଟେ ଏସ୍ଏମ୍ଏସ୍ରେ ମେସେଜ୍ ଯାଉଥିଲା। ସେଇଟା ବହୁତ ସକ୍ସେସଫୁଲ୍ ଥିଲା ଏବଂ ସେଇଟାକୁ ବି ସେମାନଙ୍କୁ ଆମକୁ ମୋତେ ତାଙ୍କୁ ଶିଖିବା ପାଇଁ ପଡ଼ିଲା ଯେ କେମିତି ଆମେ ଏସ୍ଏମ୍ଏସ୍ ଟେକ୍ନୋଲୋଜିଟାକୁ ୟୁଜ୍ କରିକି to ensure last mile connectivity, ଯେମିତି ଗାଁର ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକି ମେସେଜ ପହଞ୍ଚି ପାରିବ। ସେଇଟା ଗୋଟିଏ ଛୋଟ କଣ୍ଟ୍ରି, ଟୋଟାଲ ପପୁଲେସନ୍ ଥିଲେ 58,000 ଆଉ ସ୍କାଟର୍ଡ ଓଭର ସିକ୍ସ ଆଇଲ୍ୟାଣ୍ଡସ୍। ସବୁଠୁ ଛୋଟ ଆଇଲ୍ୟାଣ୍ଡର ଲୋକ ସଂଖ୍ୟା ଥିଲେ 220। କିନ୍ତୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଆପଣ ଦେଖିବେ ଅମେଜିଂ, ବହୁତ ସୁନ୍ଦର ହେଲ୍ଥ ସିଷ୍ଟମ୍ ଆଉ ଏଜୁକେସନ୍ ଆଉ ଇନଫ୍ରା ରୋଡ୍ସ ବହୁତ ବଢ଼ିଆ। କୌଣସିଥିରେ ଆପଣମାନେ ଟିକେ ବାଛ ବିଚାର କରିପାରିବେ ନାହିଁ, ଯେହେତୁ ଇଭିନ୍ ଦୋ ସେଇଟା କାରେବିଆନ୍ ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି। ଏଇଟା ଗୋଟେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି କାରେବିଆନ୍ କଣ୍ଟ୍ରିର। ସେମିତି ଗାମ୍ବିଆ ଗୋଟେ କଣ୍ଟ୍ରି, ଛୋଟ, 2.4 ମିଲିୟନ ପପୁଲେସନ୍, ଛୋଟିଆ କଣ୍ଟ୍ରି, ବହୁତ ଗରିବ କଣ୍ଟ୍ରି। ଦୁଇଟା ଯାକ କଣ୍ଟ୍ରି ଟୁରିଜିମରେ, ତାଙ୍କର ଇକୋନୋମିଟା ଟୁରିଜିମରୁ ହିଁ ଆସେ। ଯାହା ବି ତାଙ୍କର ରୋଜଗାର ହୁଏ, ସେ ଟୁରିଜିମରୁ ବିଶେଷତଃ ଆସେ। ତ ସେଇ ଦୁଇଟା ଯାକ କଣ୍ଟ୍ରିଙ୍କର, ଏମାନେ ବହୁତ ଗରିବ କଣ୍ଟ୍ରି। ଆଗକୁ ଯେମିତି କହୁଥିଲେ, ଧାନ ଚାଷ ବି ତାଙ୍କୁ ଜଣାନଥିଲା ପ୍ରପରଲି, ତ ସେମାନେ ଶିଖିଲେ ଧାନ ଚାଷ। ତ ସେଇ କଣ୍ଟ୍ରି ଯେତେବେଳେ ମୁଁ କାମ କରୁଥିଲି, ତ ସେମିତିକା ଆର୍ଲି ୱାର୍ଣ୍ଣିଂ ସେଇ ଗୋଟିଏ ହିଁ ମେସେଜ ଥିଲା ଯେ ଆପଣ ଆମକୁ ବତାନ୍ତୁ ଆର୍ଲି ୱାର୍ଣ୍ଣିଂ ମେସେଜଟା କେମିତି ସମସ୍ତଙ୍କ ପାଖକୁ ଯାଇପାରିବ। ଆପଣ ଯେଉଁ ଓଡ଼ିଶାରେ କମ୍ୟୁନିଟି ବେସ୍ଡ ଡିଜାଷ୍ଟର ପ୍ରିପେୟାରନେସ୍ କରିଛନ୍ତି, ସେଇ ଟାଇପ୍ର ଆମର ପ୍ରସ୍ତୁତି ସୃଷ୍ଟି କରାନ୍ତୁ। ତାଙ୍କର ଏମିତି ଆମରି ଭଳିଆ ସିଷ୍ଟମ୍, ଭିଲେଜ, ବ୍ଲକ ଆଉ ରିଜିଅନ୍ ଆଉ ନ୍ୟାସନାଲ୍ ଲେଭେଲ୍। ତ ଆମେ ସେଇ କମ୍ୟୁନିଟି ବେସ୍ଡ ଡିଜାଷ୍ଟର ପ୍ରିପେୟାରନେସ୍, ତାଙ୍କର ହାଜାର୍ଡ ମ୍ୟାପ୍, ଭଲନେବିଲିଟି ମ୍ୟାପ୍, କିଏ କେଉଁ ଘରେ ରହିଗଲା, ତାଙ୍କର କମ୍ୟୁନିଟିରେ ଗୋଟେ ପ୍ରିପେୟାରନେସ୍ ଆମେ ଏମିତି ଗୋଟେ ସୃଷ୍ଟି କରିଥିଲୁ, ଯେଉଁଟାକି ବେଶ ଆଦୃତ ହେଇଥିଲା ଯେ ଓଡ଼ିଶା ଗୋଟିଏ ଏକ୍ଜାମ୍ପଲ୍। ଆଉ ସେମାନେ ମୋତେ ସବୁବେଳେ ଡାକନ୍ତି ପ୍ରଫେସର ବୋଲି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରଫେସର। ମୁଁ ତାଙ୍କର ସେ କଣ୍ଟ୍ରିରେ ମୁଁ କାମ କଲାବେଳେ ସେମାନେ ମୋତେ ଡାକନ୍ତି। ତ ସେମାନେ ଏଇଟାକୁ ଆମେ ତାଙ୍କର ଷ୍ଟ୍ରେନ୍ଥେନ୍ କରିଥିଲୁ, ଯାହାଦ୍ୱାରା ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଉଥିଲା ବା ଯେଉଁ ମୃତ୍ୟୁ ହେଉଥିଲା ବିପର୍ଯ୍ୟୟ ଯୋଗୁଁ, ସେଇଟା ବହୁ ମାତ୍ରାରେ କମ୍ ହେଇଯାଇଥିଲା। ସେଇଥିପାଇଁ ଓଡ଼ିଶା ବେଶ ଆଦୃତ ଯେ ଆପଣ ଓଡ଼ିଆ ବୋଲି କହିଲେ ମାନେ ସେମାନେ ଆପଣଙ୍କୁ ବିଶେଷ ଭାବରେ ଡିଜାଷ୍ଟର ପ୍ରିପେୟାରନେସ୍ ହିସାବରେ ସେମାନେ ଆପଣଙ୍କୁ ଜାଣନ୍ତି। Thank you.
ଆଜ୍ଞା, ପ୍ରଦୀପ୍ତ ସାର୍, ଶେଷ ପ୍ରତିକ୍ରିୟା।
ଗୋଟେ ଖାଲି ଛୋଟିଆ ଜିନିଷଟେ କହିବି। ମୃତ୍ୟୁଞ୍ଜୟ ବାବୁ ଉଠେଇଥିଲେ।
କୁହନ୍ତୁ।
ମୁଁ ସେତେବେଳେ 99 ମସିହାରେ କଲେକ୍ଟର ଥିଲି। ଆମେ ଶୁଣିବାକୁ ପାଇଲୁ ଯେ ଆନ୍ଧ୍ରପ୍ରଦେଶ ସରକାର ଆମକୁ ବହୁତ ସାହାଯ୍ୟ କରୁଛି। ତାଙ୍କର ବଡ଼ ମଡ଼ର୍ଣ୍ଣ ମେସିନ୍ ଆଣୁଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ବଙ୍କା ହେଇଯାଇଛି ତାକୁ ସାଙ୍ଗେ ସାଙ୍ଗେ ଠିକ୍ କରି ତାର ଭିଡ଼ି ଦେଉଛନ୍ତି। I am just telling. ତାପରେ।
99 ପରେ ଆମ ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ପ୍ରିପେୟାର୍ଡନେସ୍ରେ ଏତେ ଇନଭେଷ୍ଟ କରିଥିଲେ। ଆପଣ ଦେଖନ୍ତୁ, ଫାଇଲିନ୍ଟା ଓଡ଼ିଶାକୁ ବିଶେଷ କରି ଆଫେକ୍ଟ କରିଥିଲା। ଠିକ୍ 2014 ମସିହା ଅକ୍ଟୋବର 12 ତାରିଖ ଦିନ, exactly on the same day, cyclone Hudhud ଆସିଲା, ଯେଉଁଟାକି ସଦର୍ନ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ସେଇପଟ ଦେଇ ଯାଇଥିଲା। ଆଉ ବିଶାଖାପଟ୍ଟନମ, ବିଜୟନଗରମ ସେଇ ଏରିଆଟା ଆନ୍ଧ୍ରପ୍ରଦେଶର ଆଫେକ୍ଟ କରିଥିଲା। ଆପଣଙ୍କୁ ଏଇଟା କାହିଁ କହୁଛି? It was our pay back time to them. Andhra Pradesh just କିଛି ଦିନ ପୂର୍ବରୁ ବିଭାଜନ ହେଇଥିଲା, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ଆଉ ମେନ୍ ଷ୍ଟେଟ୍ ଆନ୍ଧ୍ରପ୍ରଦେଶର ସମ୍ପର୍କ ଥିଲା ଭାରତ ପାକିସ୍ତାନ ଭଳିଆ। ସିଏ କାହାକୁ କେହି ସାହାଯ୍ୟ କରୁନଥିଲେ। ମୋର ମନେ ଅଛି, ସେ ମିଟିଂରେ ମୁଁ ଆଟେଣ୍ଡ କରେ, କ୍ୟାବିନେଟ୍ ସେକ୍ରେଟାରୀ ନିଅନ୍ତି, ତାଙ୍କର ରିଲିଫ କମିଶନର ଚିଫ୍ ସେକ୍ରେଟାରୀ, ଓଡ଼ିଶାର ରିଲିଫ କମିଶନର ଚିଫ୍ ସେକ୍ରେଟାରୀ, ଆମେ ବସୁ। କ୍ୟାବିନେଟ୍ ସେକ୍ରେଟାରୀ ବାର ବାର କହିବେ, "Odisha should support Andhra Pradesh now." ସିଏ ଯାହା 99 ମସିହାରେ ଆମକୁ ସାହାଯ୍ୟ କରିଥିଲେ, ଆମେ ତାକୁ 100 ଗୁଣା ସାହାଯ୍ୟ କଲୁ 2014 ମସିହାରେ। ଏଇଟା ଆମ ରାଜ୍ୟ ପାଇଁ ଗର୍ବର ବିଷୟ ଥିଲା। ମୋର ମନେ ଅଛି, ଆମର ଜଣେ ତେଲୁଗୁ IPS officer ଥିଲେ ନାଗେଶ୍ୱର ରାଓ। He was then DG Fire Services. ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଲେ, କାହାକୁ ପଠେଇବା? ମୁଁ କହିଲି, ସାର୍, ତାଙ୍କୁ ପଠେଇଲେ ଭଲ ହେବ, ଇଏ ତେଲୁଗୁ ସ୍ପିକିଂ, ସେଇ ଏରିଆ ଆଫେକ୍ଟ ହେଇଛି। ଭାଇଜାଗ ସହରରେ ଯଦି ରାତିରେ ଲାଇଟ୍ ଜଳୁଥିଲା, ଏଇ ଆମ OSDMର ଲାଇଟ୍ ହିଁ ଭାଇଜାଗ ସହରକୁ ଆଲୋକିତ କରୁଥିଲା ସେତେବେଳେ ପ୍ରାୟ ମାସେ ଖଣ୍ଡେ। They were totally in disarray ଏଇ ଯେଉଁ ସାଇକ୍ଲୋନ୍ ହୁଡ଼ହୁଡ଼ ପରେ। ମୁଁ ସେଇ ଗୋଟା କହିଲି, 1999 ମସିହାରେ ସେମାନେ ଆମକୁ ହେଲ୍ପିଂ ହ୍ୟାଣ୍ଡ ପଠାଇଥିଲେ। ଆମେ ଏଇ 14 ବର୍ଷ ଭିତରେ ଆମେ ଏତେ ଅଗ୍ରଗତି କରିଯାଇଥିଲେ। It was time to pay back to state of Andhra Pradesh in ଆମେ କେତେ ଯେ DG set, water supply, our lights କେତେ ଦେଇଛୁ। Almost 3 months we supported Vizag, Vijayanagaram, all these districts of Andhra Pradesh. They were indeed grateful. It is not that. ତେଣୁ କେଉଁ ଷ୍ଟେଟ୍, କାରଣ ସେମାନେ ସେତେବେଳେ କେତେ ଲିଡରସିପ୍ ନେଉଥିଲେ, ବର୍ତ୍ତମାନ ବି ତାଙ୍କର ମୁଖ୍ୟମନ୍ତ୍ରୀ ସେଇ ଅଛନ୍ତି। How they are deteriorated over the years by not investing in disaster preparedness and management. Just for information of the public, I just wanted to say. Thank you.
Mrutyunjay sir, ଆପଣଙ୍କର ଶେଷ ପ୍ରତିକ୍ରିୟା।
ସେଇଭଳି I will just add up, ମାନେ ସେ କହିଲେ ଆମର ବିଭୂତି ବାବୁ, ହୁଏତ ଆପଣ ଜାଣିଥିବେ ଯେ କାରିବିଆନ୍ କଣ୍ଟ୍ରିଜ୍, ଜାମ୍ବିଆ ଏବଂ ଆଉ କଣ୍ଟ୍ରି, ତା ସହିତ ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରିଜ୍, ଯେଉଁମାନେ ସାଇକ୍ଲୋନ୍ର ଶିକାର ହେଉଛନ୍ତି, ତାପରେ ଫାଇଲିନ୍ ପରେ ସେମାନେ ଭାରତକୁ ଆସିଲେ। ଭାରତ ପାଣିପାଗ ବିଜ୍ଞାନ ବିଭାଗ କେମିତି ଆର୍ଲି ୱାର୍ଣ୍ଣିଂ କରୁଛି ତାକୁ ଦେଖିଲେ। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ଅଥରିଟି କେମିତି କାମ କରୁଛି, ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର କେମିତି କାମ କରୁଛି, କେମିତି ଆର୍ଲି ୱାର୍ଣ୍ଣିଂ ସହିତ ଆର୍ଲି ଆକ୍ସନ୍ ନିଆଯାଇପାରୁଛି, ତାକୁ ଦେଖିକି ତାଙ୍କ ରାଜ୍ୟରେ ବା ତାଙ୍କ ଦେଶରେ ତାକୁ ରୂପାୟନ କରିବା ପାଇଁ ସେମାନେ ମଧ୍ୟ ଭିଜିଟ୍ କରିଛନ୍ତି ଟାଇମ୍ ଟୁ ଟାଇମ୍। ତେଣୁ ଏହା ଦ୍ୱାରା ଯେ ଯେଉଁ ପଦକ୍ଷେପ ନିଆଯାଇଛି, ପୁରା ଦେଶକୁ ଗୌରବାନ୍ୱିତ କରିଛି। କେବଳ ଓଡ଼ିଶା ଯେ ଗୌରବାନ୍ୱିତ ହେଉଛି ତା ନୁହଁ, ପୁରା ଦେଶ ମଧ୍ୟ ଗୌରବାନ୍ୱିତ ହେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ସାମିଲ ହେଇଥିଲେ। ଓଡ଼ିଆ ବୋଲି ଆମେ ସମସ୍ତେ ଗର୍ବ କରୁ। କେବଳ ଆମ ଦେଶର ବିଭିନ୍ନ ରାଜ୍ୟ ପାଇଁ ଓଡ଼ିଶା ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମ ଓଡ଼ିଶାର ମଡେଲକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଇଏ ସବୁ ସଫଳ ହେଇଛି ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱଙ୍କ ପାଇଁ ଏବଂ ସେଥିପାଇଁ ଓଡ଼ିଶା ମଧ୍ୟ ଆଜି ଗର୍ବିତ। ଏ ବିପର୍ଯ୍ୟୟ ପରିଚାଳନା ମୁକାବିଲା ନେଇ ଆଜି ଯେତେ ବଡ଼ ବାତ୍ୟା ବନ୍ୟା ଆସୁ ମଧ୍ୟ ଲୋକେ ମଧ୍ୟ ସେତେ ଆଉ ଭୟ କରନ୍ତିନି 1999 ବା 1971 ବାତ୍ୟା ପରି। ବହୁତ ବହୁତ ଧନ୍ୟବାଦ।
ଆପଣ କହିବେ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆପଣ ସବୁ କଥା ଆମେ ଆଲୋଚନା କଲେ।
କୁହନ୍ତୁ।
ଆଉ ଗୋଟିଏ ଏହାର ବିଶେଷ ରୂପରେଖ ହେଉଛି ଯେ the process should be democratic. Disaster ମ୍ୟାନେଜମେଣ୍ଟରେ ଆପଣ ବାଛ ବିଚାର କରିପାରିବେ ନାହିଁ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଲେ ବାବୁ, ପ୍ରେଗନେଣ୍ଟ ଓମେନ୍ କଥା। ଆପଣଙ୍କର ସମସ୍ତ ସୋସାଇଟିର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଏବଂ it should be inclusive. ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣଙ୍କୁ ସମସ୍ତଙ୍କର ଯତ୍ନ ନେବାକୁ ପଡ଼ିବ ଏବଂ ତାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରିବା। ଜିରୋ କାଜୁଆଲିଟି ସହିତ ଜିରୋ ଲସ୍ ଅଫ୍ ପ୍ରପର୍ଟି ମଧ୍ୟ ଆମେ ଏନସିଓର କରିପାରିବା।
ଧନ୍ୟବାଦ ସାର୍।